ଫ୍ରେଣ୍ଡ, ତ ଆଜି ଆମେ ପୁଣି ଥରେ ନେଇ ଆସିଛୁ ଭୌତିକ ବିଜ୍ଞାନର ଗୋଟେ ବିଷୟ, ଯେଉଁଟାକି ପ୍ରଥମ ବିଷୟରେ ଅଛି ରାସାୟନିକ ସମୀକରଣ ସମତୁଲ କରିବା। ତ ରାସାୟନିକ ସମୀକରଣ କିପରି ସମତୁଲ କରିବା ନା, ପ୍ରଥମେ ଜାଣିବା ରାସାୟନିକ ସମୀକରଣ କ'ଣ ନା, ରାସାୟନିକ ସମୀକରଣର ଦୁଇଟି ପାର୍ଶ୍ୱ ଥାଏ। ଗୋଟେ ହେଉଛି ବାମ ପାର୍ଶ୍ୱ, ଯେଉଁଟାକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଆଉ ଗୋଟେ ହେଉଛି ଦକ୍ଷିଣ ପାର୍ଶ୍ୱ, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ବାମ ପାର୍ଶ୍ୱରେ କ'ଣ ଅଛି ଆମର ଏଠି ନା, ବାମ ପାର୍ଶ୍ୱରେ ଅଛି ମ୍ୟାଗ୍ନେସିୟମ୍ Mg plus O2, ଦକ୍ଷିଣ ପାର୍ଶ୍ୱରେ ଅଛି MgO। ତ ଇକ୍ୱେସନ୍ଟି କ'ଣ ହେଲା ନା, Mg plus O2 gives MgO। ତ ପ୍ରଥମେ ଆମେ ଦେଖିବା ବାମ ପାର୍ଶ୍ୱରେ କେତୋଟି ଏଲିମେଣ୍ଟ ଅଛି ଆଉ ଦକ୍ଷିଣ ପାର୍ଶ୍ୱରେ କେତୋଟି ଏଲିମେଣ୍ଟ ଅଛି। ତ ବାମ ପାର୍ଶ୍ୱରେ ପ୍ରଥମ ଏଲିମେଣ୍ଟ ହେଲା ମ୍ୟାଗ୍ନେସିୟମ୍, ଯେଉଁଠିକି ଅଛି କେତୋଟି ନା ମ୍ୟାଗ୍ନେସିୟମ୍ ଅଛି ଗୋଟିଏ ଅଛି, ଆଉ ଅକ୍ସିଜେନ୍ ଅଛି କେତୋଟି ନା ଅକ୍ସିଜେନ୍ ଦୁଇଟି ଅଛି। ଆଉ ଦକ୍ଷିଣ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଅଛି ଗୋଟିଏ, ଅକ୍ସିଜେନ୍ ବି ଅଛି ଗୋଟିଏ। ତ ମ୍ୟାଗ୍ନେସିୟମ୍ ଗୋଟିଏ ଅଛି, ଅକ୍ସିଜେନ୍ ଗୋଟିଏ ଅଛି, ବାକି ରହିଲା କିଏ ନା ଅକ୍ସିଜେନ୍। ଏଠି ଦୁଇଟି ଥିବାବେଳେ ଏଠି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ କେତୋଟି ଅଛି? ଗୋଟିଏ ଅଛି। ତ ଆମେ ଏଠି ଦୁଇଟି ଲେଖିଦେବା। ତ ଦୁଇ ଲେଖିବା ପରେ କ'ଣ ହେଲା ନା, ଏଠି ମ୍ୟାଗ୍ନେସିୟମ୍ ମଧ୍ୟ ବଦଳିଲା। ମ୍ୟାଗ୍ନେସିୟମ୍ କେତୋଟି ହେଲା? ଦୁଇଟି ହେଇଗଲା। ଆଉ ଅକ୍ସିଜେନ୍ କେତୋଟି ହେଲା ନା ଅକ୍ସିଜେନ୍ ବି ଦୁଇଟି ହେଇଗଲା, ଅକ୍ସିଜେନ୍ ଦୁଇଟି ହେଇଗଲା। ତ ଏଠି ଅକ୍ସିଜେନ୍ ଠିକ୍ ହେଇଗଲା। କିନ୍ତୁ ମ୍ୟାଗ୍ନେସିୟମ୍ କଥା କ'ଣ ହେଲା ନା, ମ୍ୟାଗ୍ନେସିୟମ୍ ପୂର୍ବରୁ ଥିଲା କେତେ? ଗୋଟିଏ, ଯେଉଁଟାକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ ଥିଲା। କିନ୍ତୁ ପରେ କ'ଣ ହେଲା ନା ମ୍ୟାଗ୍ନେସିୟମ୍ ଏଠି ଦୁଇଟି। ତ ଏଠି ଆମେ ମ୍ୟାଗ୍ନେସିୟମ୍ ଟୁ ଲେଖିଦେବା। ତ ମ୍ୟାଗ୍ନେସିୟମ୍ ଏଠି ଟୁ ଲେଖିବା ପରେ କ'ଣ ହେଲା ନା, ଏଠି ମ୍ୟାଗ୍ନେସିୟମ୍ ଦୁଇଟି ହେଇଗଲା, ସେଠି ମ୍ୟାଗ୍ନେସିୟମ୍ ଦୁଇଟି ହେଇଗଲା, ଅକ୍ସିଜେନ୍ ଦୁଇଟି ହେଇଗଲା, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେଉଁଟାକି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅକ୍ସିଜେନ୍ ଦୁଇଟି ହେଇଗଲା। ତ ଆମର ସମତୁଲ ଇକ୍ୱେସନ୍ଟି କ'ଣ ହେଲା ନା, 2 Mg plus O2 gives 2 MgO। ତ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଟୁ ନେଇଯିବା। ଏକ୍ଜାମ୍ପଲ୍ ଟୁ କ'ଣ? ତ ସେକେଣ୍ଡ ଏକ୍ଜାମ୍ପଲ୍ଟି କ'ଣ ହେଲା ନା, Fe plus H2O gives Fe3O4 plus H2। ତ ଦେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଫ୍ ଇ ପ୍ରଥମେ କେତୋଟି ଅଛି? ଏଫ୍ ଇ ଅଛି ଏଠି କେତେ? ଗୋଟିଏ। ଏଚ୍ ଅଛି ଦୁଇଟି, ଅକ୍ସିଜେନ୍ ଓ ଅଛି ଗୋଟିଏ। କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହେଉଛି ନା, ଏଫ୍ ଇ ଅଛି କେତେ? ତିନୋଟି, ଅକ୍ସିଜେନ୍ ଅଛି ଚାରୋଟି, ହାଇଡ୍ରୋଜେନ୍ ଅଛି ଦୁଇଟି। ତ ପ୍ରଥମେ ଏଫ୍ ଇ କଥା ଚିନ୍ତା କରିବା। ଏଫ୍ ଅଛି କେତୋଟି? ଗୋଟିଏ ଥିବାବେଳେ ଏଠି କେତୋଟି ଅଛି? ତିନୋଟି ଅଛି। ତ ଏଠି ପ୍ରଥମେ କରିବା ଥ୍ରୀ ଆଡ଼୍ କରିବା। ଥ୍ରୀ ଆଡ଼୍ କଲା ପରେ ଏଫ୍ ଇ ହେଇଗଲା ଏଠି ତିନୋଟି, ସେଠି ହେଇଗଲା ତିନୋଟି। ତ ଏଫ୍ ଇ ଠିକ୍। ତାପରେ କ'ଣ ହେଲା ନା, ହାଇଡ୍ରୋଜେନ୍ ଏଠି ଦୁଇଟି ଥିବାବେଳେ ଏଠି ଦୁଇଟି ଅଛି, ଠିକ୍ ଅଛି। ତାପରେ ଅକ୍ସିଜେନ୍ କଥା। ଅକ୍ସିଜେନ୍ ଏଠି କେତୋଟି ଅଛି? ଗୋଟିଏ ଅଛି। କିନ୍ତୁ ଅକ୍ସିଜେନ୍ ଏଠି କେତୋଟି ଅଛି ନା ଚାରୋଟି ଅଛି। ତ ଆମେ ଏଠି କ'ଣ କରିବା ନା ଅକ୍ସିଜେନ୍ ଫୋର୍ ନେବା। ଅକ୍ସିଜେନ୍ ଫୋର୍ ନେଇଗଲେ କେତେ? ଅକ୍ସିଜେନ୍ ଫୋର୍ ହେଇଗଲା। କିନ୍ତୁ ହାଇଡ୍ରୋଜେନ୍ କ'ଣ ହେଲା ନା ଫୋର୍ ଇଣ୍ଟୁ ଟୁ ଏଇଟ୍ ହେଇଗଲା। କିନ୍ତୁ ଆମର ଏଠି ଅଛି କେତେ? ଟୁ ଅଛି। ତ ଏଠି ଆମେ କ'ଣ କରିବା ନା ଫୋର୍ ନେବା। ତ ଫୋର୍ ଇଣ୍ଟୁ ଟୁ ହେଲା, ଏଠି ବୋଧେ ହାଇଡ୍ରୋଜେନ୍ ଏଇଠି ଏଇଟ୍ ହେଲା। ତ ସମୀକରଣ ସମତୁଲଟି କ'ଣ ହେଲା ନା, 3 Fe plus 4 H2O gives Fe3O4 plus 4 H2 ହେଲା। ଏଇଟା ହେଲା ସମୀକରଣ ସମତୁଲ। ତ ଆମର ଯେଉଁ ପାଠ୍ୟପୁସ୍ତକ ଯେଉଁ ଏକ୍ସରସାଇଜ୍ ଦେଇଛି, ଏକ୍ସରସାଇଜ୍ ନମ୍ବର 6, ସିକ୍ସର ଏର ଗୋଟେ କୋଶ୍ଚିନ୍ ଆମେ ନେଇ ସଲ୍ଭ କରିଦେବା, ଯେଉଁଟାକି ସୁବିଧା ହେବ ପଛରେ ସେମାନଙ୍କୁ କରିବା ପାଇଁ। ତ ନମ୍ବର ସିକ୍ସର ଏ କ'ଣ ଦେଇଛି ନା, HNO3 plus CaOHର whole two gives CaNO3ର whole two plus H2O। ତ ସେଭଳିଆ ଆମେ ଲେଖିଦେବା। ହାଇଡ୍ରୋଜେନ୍ ଏଠି କେତୋଟି ଅଛି ନା ହାଇଡ୍ରୋଜେନ୍ ଏଠି ଅଛି ଗୋଟିଏ, ଏଠି ହୋଲ୍ ଟୁ ଦେଇଛି ମାନେ ଦୁଇଟି, ଦୁଇ ଏକ ତିନି। ନାଇଟ୍ରୋଜେନ୍ କେତୋଟି ଅଛି? ଏଠି ଅଛି ଗୋଟିଏ, ଆଉ ନାହିଁ। ତ ଏଠି ହେଲା ଗୋଟିଏ ନାଇଟ୍ରୋଜେନ୍। ଅକ୍ସିଜେନ୍ କେତୋଟି ଅଛି ନା ଏଠି ଥ୍ରୀ, ଏଠି ହୋଲ୍ ଟୁ ଦେଇଛି ଟୁ, ତ କେତେ ହେଲା? ଫାଇଭ୍। କ୍ୟାଲସିୟମ୍ କେତୋଟି ଅଛି? କ୍ୟାଲସିୟମ୍ ଗୋଟିଏ ଅଛି। ଏପଟରେ କ୍ୟାଲସିୟମ୍ କେତୋଟି ଅଛି ନା କ୍ୟାଲସିୟମ୍ ଏଠି ଗୋଟିଏ ଅଛି। ବାକି ରହିଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ହୋଲ୍ ଟୁ ଦେଇଛି ମାନେ ଟୁ ଅଛି। ଅକ୍ସିଜେନ୍ କେତୋଟି ଅଛି? ଅକ୍ସିଜେନ୍ ହୋଲ୍ ଥ୍ରୀର ହୋଲ୍ ଟୁ, ତ ଏଠି କେତେ ହେଲା? ଥ୍ରୀ ଇଣ୍ଟୁ ଟୁ ହେଲା ସିକ୍ସ, ପ୍ଲସ୍ ଏ ୱାନ୍ କେତେ ହେଲା? ସେଭେନ୍। ଆଉ କ'ଣ ରହିଲା? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଏଠି କେତେ ଅଛି? ଟୁ। ତ ପ୍ରଥମେ ହାଇଡ୍ରୋଜେନ୍ କଥା ଚିନ୍ତା କରିବା। ଏଠି ଅଛି ଥ୍ରୀ, ଏଠି ଅଛି ଟୁ, ତ ଥ୍ରୀ ଟୁ ଅଛି। ତେଣୁ ଯଦି ଆମେ ଏଠି ଆଉ ଗୋଟେ ହାଇଡ୍ରୋଜେନ୍ ନେଉଛନ୍ତି, 2 HNO3 ତ ହାଇଡ୍ରୋଜେନ୍ ଏଠି କେତେ ରହୁଛି ନା ହାଇଡ୍ରୋଜେନ୍ 2 ଏ 2, ହାଇଡ୍ରୋଜେନ୍ ହେଲା 4। ତ ଏପଟରେ କେତେଟି ଅଛି? 2 ଅଛି। ତ ଏପଟେ ନେଇଯିବା ଆଉ 2, ତ କେତେ ହେଲା? 4 ହେଇଗଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଠିକ୍ ହେଇଗଲା। ତାପରେ ବାକି ରହିଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଏଠି କେତୋଟି ଅଛି? ଯେହେତୁ ଏଠି 2 ଲେଖା ହେଇଛି, ତ ନାଇଟ୍ରୋଜେନ୍ ଦୁଇଟି ମଧ୍ୟ ହେଇଗଲା। ବାକି ଏପଟେ ଦୁଇଟି ନାଇଟ୍ରୋଜେନ୍ ଅଛି, ଠିକ୍। ତାପରେ ଅକ୍ସିଜେନ୍। ଅକ୍ସିଜେନ୍ ହେଲା 3 ଇଣ୍ଟୁ 2 ହେଲା 6, 6 ଏ 2 କେତେ ହେଲା? 8। ଏପଟରେ ଅଛି କେତେ ନା 3 ଓ 3ର 2 କେତେ? 6 ଏ 2, 8 ହେଇଗଲା। ସମୀକରଣ ସମତୁଲ ହେଇଗଲା। କ୍ୟାଲସିୟମ୍ ଗୋଟେ ଗୋଟେ ଅଛି। ନୂଆ ସମୀକରଣଟି କ'ଣ ହେଲା ନା 2 HNO3 plus CaOHର whole 2 gives CaNO3ର whole 2 plus 2 H2O। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାକି ଯାହା ଯାହା ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ।